ଯେତେବେଳେ ପୋଲିସ ଷ୍ଟେସନରେ ପିଲାମାନଙ୍କ ସହିତ କାଉନସିଲିଂ ହଉଛି ବା ସାର୍ ମାନେ, ମ୍ୟାଡାମ ମାନେ ପିଲାମାନଙ୍କ ସହିତ କଥା ହଉଛନ୍ତି, ୱିଦାଉଟ୍ ୟୁନିଫର୍ମରେ କଥା ହେବେ, ହଁ କି ନାଇଁ? ତ ୱିଦାଉଟ୍ ୟୁନିଫର୍ମରେ ରହିଲେ ତା ମନରେ ଯୋଉ ଭୟଟା ଅଛି ଯେ ପୋଲିସର ଭୟ, ସେ ଭୟ ରହିବନି। ଏବଂ ଗୋଟେ ଜଣେ ଟ୍ରଷ୍ଟେଡ ଆଡଲ୍ଟ ହିସାବରେ ଯଦି ସେମାନେ ତାଙ୍କ ସହିତ କଥା ହେବେ, ତାହେଲେ ହୁଏତ ସେ ଯୋଉ କ୍ରାଇମରେ ଫସି ଯାଇଛି ବା ସେ ଯୋଉ କ୍ରାଇମଟା କରିଛି, ଯୋଉଟା ତାର କରିବା ଉଚିତ ନଥିଲା, ସେଥିରୁ ସେ କେମିତି ମୁକୁଳିବ, ସେ ଆଗ୍ରହ ରଖିବ ଯେ ମତେ ଏଥିରୁ ବଞ୍ଚେଇବା ପାଇଁକା।
ଏଇଟା ହେଉଛି ଆମର ଡିପିଆରସିର ଗୋଟେ ରେଗୁଲାର କାର୍ଯ୍ୟକ୍ରମ, ଯେଉଁଥିରେ କି State Institute of Rural Development ଯେଉଁଟା ଅଛି ଭୁବନେଶ୍ୱରରେ, ସେଠି ଆମର ପ୍ରତ୍ୟେକ ବର୍ଷ ଗୋଟେ ଇୟରଲି ଟାର୍ଗେଟ ଦିଆଯାଇଥାଏ। ଏବଂ ୟାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆମର ପିଆରଆଇ ମେମ୍ବରଠୁ ଆରମ୍ଭ କରିକି ଗ୍ରାସରୁଟ୍ ଲେଭେଲରେ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ରହିଛନ୍ତି, ୱାର୍କର ମାନେ ରହିଛନ୍ତି, ସେମାନଙ୍କର କାପାସିଟି ବିଲ୍ଡିଂ କରିବା ସହିତ ଗ୍ରାସରୁଟ୍ ଲେଭେଲରେ ଏଇ ମେସେଜ ଗୁଡ଼ିକ କେମିତି ଯାଇକି ପହଞ୍ଚିବ, ତାର ସମସ୍ତ ବ୍ୟବସ୍ଥା କରିବା ପାଇଁ ଆମର ବର୍ଷ ତମାମ ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଥାଏ। ଆଉ ଆଜି ଏ ଟ୍ରେନିଂ କାର୍ଯ୍ୟକ୍ରମ ରହିଛି ଏଭ୍ରି ଚାଇଲ୍ଡ କାଉଣ୍ଟସ୍, ଗୋଟେ ସପୋର୍ଟିଭ ପଞ୍ଚାୟତ, ଚାଇଲ୍ଡ ଫ୍ରେଣ୍ଡଲି ପଞ୍ଚାୟତ ଆମେ କେମିତି ତିଆରି କରିପାରିବା, ଚାଇଲ୍ଡ ଫ୍ରେଣ୍ଡଲି ପଞ୍ଚାୟତ କ'ଣ କ'ଣ ସବୁ ଆଭିମୁଖ୍ୟ ରହିବ, ଲକ୍ଷ୍ୟ କ'ଣ ରହିବ, ଉଦ୍ଦେଶ୍ୟ କ'ଣ ରହିବ ଏବଂ ଚାଇଲ୍ଡ ପ୍ରୋଟେକ୍ସନ ଉପରେ କ'ଣ କ'ଣ ସବୁ ନିୟମ ସବୁ ରହିଛି ଏବଂ ପଞ୍ଚାୟତ ଆମର କିପରି ଭାବରେ ତାର ଯେଉଁ କମିଟି ଗୁଡ଼ା ଗଠନ ହେଇଛି, ସେ କମିଟି ଗୁଡ଼ା କେମିତି ଫଙ୍କସନ ହବ, କାରଣ ଚେୟାରମ୍ୟାନ ହେଉଛନ୍ତି ସରପଞ୍ଚ। ତେଣୁ ସରପଞ୍ଚଙ୍କ ନେତୃତ୍ୱରେ କିପରି ଆମର ସେ ପଞ୍ଚାୟତ ଗୋଟେ ଚାଇଲ୍ଡ ଗୋଟେ ନିରାପତ୍ତା ରହିପାରିବ ଏବଂ ସିଏ ଏକଲା ଫିଲ୍ କରିପାରିବନି। କାହାର କୋଭିଡ ପିରିୟଡ଼ରେ ବାପା ମା ମରିଯାଇଛନ୍ତି, କେଉଁମାନଙ୍କ ବାପା ମା ଜେଲରେ ରହିଛନ୍ତି, ଆଉ କେଉଁମାନେ ସୋସିଆଲି ନିଜକୁ ସିକ୍ୟୁର ଭାବୁନାହାନ୍ତି, ସେହିପରି ପିଲାମାନଙ୍କୁ ଠିକ ଦିଶା ଦେବା ପାଇଁ, ସୁରକ୍ଷା ଦେବା ପାଇଁ ଆମର ପଞ୍ଚାୟତ ଲେଭେଲରେ ସେ ଯେଉଁ କମିଟି ଗୁଡ଼ିକ ଗଠନ ହେଇଛି, ସେ କମିଟି ଗୁଡ଼ା କେମିତି ଆକ୍ଟିଭଲି କାମ କରିବ, ତାରି ଉପରେ ଆଜି ଟ୍ରେନିଂ ଗୁଡ଼ାକ ଅଛି। ଏବଂ ଏଇ ଟ୍ରେନିଂର ଉଦ୍ଦେଶ୍ୟ ହେଉଛି ଯେ ଆମେ ଏଠି ମାଷ୍ଟର ଟ୍ରେନର ଗୁଡ଼ାକ କ୍ରିଏଟ୍ କରିଛୁ, ଯେଉଁମାନେ ଏଠୁ ଟ୍ରେନିଂ ନେଇ ସାରିଲା ପରେ ସେମାନେ ବ୍ଲକ ଲେଭେଲର ଟ୍ରେନିଂ ଗୁଡ଼ିକ ଦେବେ। ଏବଂ ବ୍ଲକ ଲେଭେଲର ଆମର ଯେଉଁମାନେ ପାର୍ଟିସିପାଣ୍ଟ ରହିଛନ୍ତି, ସେମାନେ ହେଉଛନ୍ତି ଆମର ସବୁ ପିଆରଆଇ ମେମ୍ବର, ଆମର PS member, sarpanch, ward member, anganwadi worker, ASHA, MBK, CRP, ଏଇଭଳି ଗ୍ରାସରୁଟ୍ ଲେଭେଲରେ ଆମେ ସବୁ ପାର୍ଟିସିପାଣ୍ଟ ମାନଙ୍କୁ ଡାକୁଛୁ, ଯେଉଁମାନେ କି ବ୍ଲକ ଲେଭେଲରେ ସେମାନେ ଟ୍ରେନିଂ ନେବେ। ଏବଂ ଆଜି ଯେଉଁମାନେ ଟ୍ରେନିଂ ନେଉଛନ୍ତି, ସେମାନେ ବ୍ଲକ ଲେଭେଲ ଟ୍ରେନିଂ ଗୁଡ଼ାକ ଅର୍ଗାନାଇଜ କରିବେ। ବ୍ଲକର ବି ମଧ୍ୟ ଟ୍ରେନିଂ ହେବ ଏବଂ ସେମାନେ ଫେରେ ଗ୍ରାସରୁଟ୍ ଲେଭେଲ ଫେରିଗଲା ପରେ ପରେ ଯାହା ଟ୍ରେନିଂ ନେଲେ ତାକୁ କାମ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶନାମା ଜାରି ହେବ। ଜିଲ୍ଲା ଲେଭେଲର କାର୍ଯ୍ୟକ୍ରମ, ୟା ପରେ ସେଟା ଯିବ ବ୍ଲକ ଲେଭେଲ।
ତାହେଲେ ଏଇଟା ପ୍ରତି ପଞ୍ଚାୟତରୁ ଆସିଛି ନା ବ୍ଲକ ଆସିଛି?
ଆଜି ଯେଉଁମାନେ ଆସିଛନ୍ତି, ସମସ୍ତେ ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ପାର୍ଟିସିପାଣ୍ଟ ରହିଛନ୍ତି।
ଏମାନଙ୍କର ଯୋଉ ଖର୍ଚ୍ଚ କେମିତି ହେଉଛି, କଣ ହେଉଛି?
ଏମାନଙ୍କ ଖର୍ଚ୍ଚ ସବୁ State Institute of Rural Development ଦଉଛି ଏବଂ ସେମାନଙ୍କ ଏଠୁ ସରିଲା ପରେ ଫେର ବ୍ଲକ ଲେଭେଲ ହବ, ବ୍ଲକ ଲେଭେଲର ଟ୍ରେନିଂ ଖର୍ଚ୍ଚ ମଧ୍ୟ ଏସ୍ଆଇଆରଡି ଦଉଛି।
ଆଜି କେମିତି ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା କଣ ହେଇଛି?
ଆଜି ସେମାନଙ୍କ ସକାଳୁ ବ୍ରେକଫାଷ୍ଟ ହେଇଛି, ବ୍ରେକଫାଷ୍ଟ ପରେ ପରେ ଲଞ୍ଚ ଅଛି, ଆଉ ମଝିରେ ତାଙ୍କର ଚା ପାନ ବିରତି ମଧ୍ୟ ରହିଛି। ଏଇଭଳି ଭାବରେ ଆଜି ଆକ୍ଚୁଆଲି ଆମର ଟ୍ରେନିଂ ପାଇଁ ତାଙ୍କର ଯେଉଁ ବ୍ରେକଫାଷ୍ଟ, ଲଞ୍ଚ ଏବଂ ଯେଉଁ ଚା ଅନ୍ୟାନ୍ୟ ବ୍ୟବସ୍ଥା ରହିଛି, ତା ପାଇଁ 350 ଟଙ୍କା ଲେଖାଏଁ ରଖାହେଇଛି ହୋଲ୍ ଡେର ପ୍ରୋଗ୍ରାମ ଭିତରେ। ଆଉ ତା ସହିତ ତାଙ୍କୁ ଗୋଟେ ଟ୍ରେନିଂ କିଟ୍ ବି ମଧ୍ୟ ଦିଆହେଉଛି। ସେ କିଟ୍ ତାଙ୍କର ବ୍ୟାଗ୍ ସହିତ ଅନ୍ୟାନ୍ୟ ମେଟେରିଆଲ ମଧ୍ୟ ଦିଆହେଉଛି। ପ୍ଲସ୍ ଆମର ଯେଉଁ ପିପିଟି ଗୁଡ଼ାକ ଅଛି, ସେ ପିପିଟି ଗୁଡ଼ାକ ଆମେ ମଧ୍ୟ ବ୍ଲକକୁ ପଠେଇ ଦେଉଛୁ ସେମାନେ ଟ୍ରେନିଂ ଦେବା ପାଇଁ। ତା ସହିତ ଆମେ ନିଜେ ବି କିଛି ପିପିଟି ତିଆରି କରୁଛୁ ସେଇ ରିଲେଟେଡ୍, ତାକୁ ବି ମଧ୍ୟ ପଠଉଛୁ। ଆଉ ସେଇ ଟ୍ରେନିଂ ମେଟେରିଆଲ ବି ମଧ୍ୟ କିଛି ଦଉଛୁ, ଯାହାକୁ ପଢିକି ସେମାନେ ମଧ୍ୟ ଟ୍ରେନିଂ ଗୁଡ଼ାକ ଦେଇପାରିବେ।